ପ୍ରଥମ ଖବର, ରାଜ୍ୟରେ ଅଚଳ ନଳକୂପ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରବି ନାୟକ। 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ ହେବ। ବସୁଧା ଯୋଜନାରେ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ସ୍ତରରେ ଜଳଛତ୍ର ଖୋଲିବାକୁ ଚିଠି କରାଯାଇଥିବା କହିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ କାମ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଦ୍ୱାରା ମାନ୍ୟତା ଲାଭ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଦାଖଲ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ରଥଯାତ୍ରା ଭଳି ମହାର୍ଘ ବୈଶ୍ୱିକ ଯାତ୍ରାର ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶାସନ ଆଶା ରଖିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ପୁରୀର ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଉତ୍ସବ, ଯେଉଁଠାରେ ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥାଏ। ଆଉ ସାରା ବିଶ୍ୱରେ ମଧ୍ୟ ପୁରୀ ରଥଯାତ୍ରା ପ୍ରସିଦ୍ଧ। ତେଣୁ ଏବେ ସେହି ଜଗାର ରଥଯାତ୍ରାକୁ ମିଳିବାକୁ ଯାଉଛି ବିଶ୍ୱ ଐତିହ୍ୟ ମାନ୍ୟତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ନିସ୍ତାର ନାହିଁ, 12ରୁ ଖରାରେ ଜଳିବ ଓଡ଼ିଶା। ଆସନ୍ତା 12 ତାରିଖ ପରେ ରାଜ୍ୟରେ ତାତି 40 ଡିଗ୍ରୀ ସେଲସିୟସ ଛୁଇଁବ। 12 ତାରିଖରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ହୋଇପାରେ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି ଯେ 15 ତାରିଖରୁ 18 ତାରିଖ ଭିତରେ ଉପକୂଳ ଓଡ଼ିଶା ଓ ଏହାର ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ହିମାଳୟ ଅଞ୍ଚଳରୁ ଅଧିକ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଗତ 3 ଦିନ ଧରି ରାଜ୍ୟର ରାତି ତାପମାତ୍ରା କମ୍ ରହୁଥିଲା। ଆସନ୍ତା 4 ଦିନରେ ସ୍ଥିତି ବଦଳିବ ଓ ଗ୍ରୀଷ୍ମ ପ୍ରବାହ ହୋଇପାରେ ବୋଲି ସେ କହିଛନ୍ତି। ଆସନ୍ତା କାଲି ପର୍ଯ୍ୟନ୍ତ ବଙ୍ଗୋପସାଗର ଆଡୁ ଦକ୍ଷିଣ ପୂର୍ବ ବାୟୁ ବହିବ। ଏଥିପାଇଁ ପାଣିପାଗ ସ୍ଥିତି ସୁଖଦ ଅନୁଭୂତି ଦେବ। 9 ଓ 10 ତାରିଖରେ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସେ ଆକଳନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଓ କର୍ମଚାରୀ। ଲୋୟର ପିଏମଜିରେ କରିବେ ବିଶାଳ ସମାବେଶ। ଅନୁଦାନ ଯୋଗ୍ୟ ସ୍କୁଲ ଓ କଲେଜକୁ ଅନୁଦାନ, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜକୁ ଚାକିରି ସର୍ତ୍ତାବଳୀ, ପେନସନ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ ଆଦି ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଲୋୟର ପିଏମଜିରେ ବିଶାଳ ସମାବେଶ କରାଯିବ ବୋଲି କୁହାଯାଇଛି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସମିତି ପକ୍ଷରୁ କୁହାଯାଇଛି ଯେ ଗ୍ରେଡ ପେରେ ଥିବା ଅସଙ୍ଗତି ଦୂରୀକରଣ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, 25ରୁ 30 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ଦାବି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳବାଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଇଥିବା ରେଳପଥରେ ଚାଲିଥିବା ବିଭିନ୍ନ ଉନ୍ନୟନ ଓ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ାରେ ତିନୋଟି ରେଳମଣ୍ଡଳ ସଂଯୋଗ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନର ବିକାଶ କାର୍ଯ୍ୟ ଚାଲିଛି। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସକାଶେ ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଏହି ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ବୈଠକରେ ଚକ୍ରଧରପୁର ରେଳମଣ୍ଡଳ, ସମ୍ବଲପୁର ରେଳମଣ୍ଡଳ ଓ ବିଳାସପୁର ରେଳମଣ୍ଡଳର ବରିଷ୍ଠ ନିର୍ମାଣ ଯନ୍ତ୍ରୀ ଓ ଅଧିକାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଜମି ଅଧିଗ୍ରହଣ ସମସ୍ୟାକୁ ତୁରନ୍ତ ସମାଧାନ କରିବା ସହିତ ଆବଶ୍ୟକ ସ୍ଥଳେ ଆବଶ୍ୟକ ପଡୁଥିବା ଜମିକୁ ରେଳବାଇକୁ ଆଡଭାନ୍ସ ପୋଜେସନ ଦେବା ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତିକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ବର୍ଷର ସର୍ବୋତ୍ତମ ଖବର ଆସିଛି। 2025 ବର୍ଷ ପାଇଁ ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ ଭାରତୀୟ ସେନା ୱେବସାଇଟ joinindianarmy.nic.in ପରିଦର୍ଶନ କରି ଆବେଦନ କରିପାରିବେ। ଅଗ୍ନିବୀର ନିଯୁକ୍ତି ପାଇଁ ଆପଣଙ୍କୁ ଆଧାର କାର୍ଡ, ଦଶମ ଶ୍ରେଣୀ ସାର୍ଟିଫିକେଟ, ଦସ୍ତଖତର ସ୍କାନ ହୋଇଥିବା କପି, ଆପଣଙ୍କର ତାଜା ଫଟୋ ଦରକାର। ଏହା ବ୍ୟତୀତ ଆପଣଙ୍କୁ ଦଶମ, ଦ୍ୱାଦଶ ଏବଂ ଅନ୍ୟାନ୍ୟ ଶିକ୍ଷାଗତ ପ୍ରମାଣପତ୍ର ସହ ମାଟ୍ରିକ ମାର୍କସିଟ୍, ଜାତି ପ୍ରମାଣପତ୍ର ଆବଶ୍ୟକ ହେବ। ଏହା ବ୍ୟତୀତ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଇମେଲ ଏବଂ ଫୋନ ନମ୍ବର ଅପଡେଟ ରଖିବାକୁ ପଡ଼ିବ। ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରାର୍ଥୀ 45% ମାର୍କ ସହିତ ଦଶମ ପାସ୍ କରିଥିବା ଉଚିତ। ପ୍ରତ୍ୟେକ ବିଷୟ ଉପରେ ଅତି କମରେ 33% ମାର୍କ ରହିବା ଉଚିତ। ସେହିପରି ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନଙ୍କୁ ଡ୍ରାଇଭର ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି।
ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଗତ 8 ତାରିଖ ଦିନ 1,64,000 ମହିଳାଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏହାରି ଭିତରେ ଅନେକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ ଏବଂ ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିନାହିଁ। ତେଣୁ ଅନେକ ମହିଳା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିନି କିମ୍ବା ରିଜେକ୍ଟ ହୋଇଯାଇଛି, ସେମାନେ ଯଥାଶୀଘ୍ର ବ୍ଲକକୁ ଯାଇ ଭେରିଫିକେସନ କରନ୍ତୁ। ଭେରିଫିକେସନ କଲା ପରେ ସେହି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିବ। ଯେଉଁ ମହିଳାମାନେ ପୂର୍ବରୁ ଗୋଟିଏ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଥିଲେ, କିନ୍ତୁ ଏବେ ଅନ୍ୟ ଏକ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଛନ୍ତି, ସେହି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାରେ ବିଳମ୍ବ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯେଉଁ ଦିନ ସୁଭଦ୍ରା ଟଙ୍କା ପ୍ରଦାନ କରାଗଲା, ସେହି ଦିନ ଶନିବାର ଏବଂ ଗତକାଲି ରବିବାର ଥିବା ଯୋଗୁଁ ଅନେକ ବ୍ୟାଙ୍କ ବନ୍ଦ ଥିଲା। ସେଥିପାଇଁ କିଛି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଆଜି ସୁଭଦ୍ରା ଟଙ୍କା 5000 ମିଳିବ ଏବଂ ଯେଉଁ ମହିଳାମାନଙ୍କୁ ମେସେଜ ଆସିନାହିଁ, କିନ୍ତୁ ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଯାଇଛି, ସେମାନେ ବ୍ୟାଙ୍କ ଯାଇ ଖାତା ଚେକ୍ କରନ୍ତୁ। ଏବଂ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଦୁଇଟି ଯାକ କିସ୍ତି ମିଳିନି, ସେମାନଙ୍କୁ ମଧ୍ୟ ଆଜି ସୁଭଦ୍ରା ଟଙ୍କା 10,000 ମିଳିବ। ଯଦି ଆଜି ନ ମିଳେ, ତେବେ ସେମାନଙ୍କର ପୁଣି ଥରେ ମାର୍ଚ୍ଚ 31 ପରେ ଘରକୁ ଯାଇ ଭେରିଫିକେସନ କରାଯିବ ଏବଂ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତିନୋଟି କିସ୍ତି ଅର୍ଥାତ୍ 15,000 ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନନ୍ଦପୁର ଉପଖଣ୍ଡ ପାଇଁ ପ୍ରାୟ 42 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ସେଠାରେ ଆନନ୍ଦପୁର ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପଖଣ୍ଡ ପାଇଁ ପ୍ରାୟ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 118 କୋଟି ଟଙ୍କା ବ୍ୟୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆନନ୍ଦପୁର ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ, ମଲ୍ଟିପର୍ପଜ ହଲ୍ ନିର୍ମାଣ, ସେମିନାର ହଲ୍ ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ 7 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିବା ବେଳେ ଆନନ୍ଦପୁର ଠାରେ ଷ୍ଟାଡିୟମର ପୂର୍ଣ୍ଣାଙ୍ଗ ନବକଳେବର ପାଇଁ 20 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦରେ ବୁଲିବେ 9 ଜଣିଆ ଟିମ୍। ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ଡାଇକରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲ୍ we କାମ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଓ ଜୀବଜନ୍ତୁ ଓ ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରି ହୀରାକୁଦ ଅତିରିକ୍ତ ସ୍ପିଲ୍ we ଅଞ୍ଚଳ, ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫନ ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିପାଇଁ 844 କୋଟି ଟଙ୍କା ଲାଗିପାରେ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଏହି ଟିମ୍ରେ ସିଡବ୍ଲ୍ୟୁସି, ୱାର୍ଲଡ ବ୍ୟାଙ୍କର ଅଧିକାରୀ ସାମିଲ ଅଛନ୍ତି। ପୂର୍ବରୁ ଥିବା ଅତିରିକ୍ତ ସ୍ପିଲ୍ we କାମ ଶେଷ ହେବ। ହୀରାକୁଦ ବାମ ପଟରେ ଅତିରିକ୍ତ ସ୍ପିଲ୍ we ନିର୍ମାଣ ହେବ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ସର୍ଭେ କରି ଫାଟ ଓ ଅନ୍ୟ ସଙ୍କଟଜନକ ପରିସ୍ଥିତି ପାଇଁ ଚିହ୍ନଟ ତଥା ଏହାର ପୁନରୁଦ୍ଧାର ପାଇଁ 32 କୋଟି ଖର୍ଚ୍ଚ କରାଯିବ। ହୀରାକୁଦ ଡ୍ୟାମର ପ୍ରସ୍ତାବିତ ଅତିରିକ୍ତ ସ୍ପିଲ୍ we gate ଗୁଡ଼ିକର ସ୍ୱୟଂଚାଳିତ ବ୍ୟବସ୍ଥା କରିବାକୁ 150 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଓ ଡ୍ୟାମ ସୁରକ୍ଷା ସମୀକ୍ଷା ପ୍ୟାନେଲ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ, ମଇଁଷି କିମ୍ବା କୁକୁଡ଼ା ଫାର୍ମ କଲେ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। କେବଳ ସେତିକି ନୁହେଁ, ଚଳିତ ମାସ 1 ତାରିଖରୁ ପଶୁ ଚିକିତ୍ସା ପାଇଁ ଏଣିକି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗତକାଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନ କକ୍ଷରେ ଆୟୋଜିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ଓମଫେଡ ପକ୍ଷରୁ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହି କଥା କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ରାଫିକ ନିୟମ। ହୋଲିରେ ମଦ୍ୟପାନ କରି ଗାଡ଼ି ଚଲାଇଲେ 10,000 ଫାଇନ। ନୂଆ ନିୟମ ମାଧ୍ୟମରେ କେତେକ ଟ୍ରାଫିକ ନିୟମକୁ ଉଲ୍ଲଂଘନ ଉପରେ ବଡ଼ ଧରଣର ଜରିମାନା ଏବଂ କଠୋର ଦଣ୍ଡର ଘୋଷଣା କରିଛନ୍ତି। ବିଶେଷ କରି ଡ୍ରଙ୍କ ଡ୍ରାଇଭିଂ, ବିନା ହେଲମେଟରେ ଗାଡ଼ି ଚଳାଇବା, ଓଭର ସ୍ପିଡ ଏବଂ ଏମର୍ଜେନ୍ସି ଗାଡ଼ିକୁ ରାସ୍ତା ନ ଦେବା ଅପରାଧ ଉପରେ ଦଣ୍ଡବିଧାନର ଜରିମାନା ବହୁ ଗୁଣା ବଢ଼ାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତେବେ ଏବେ ସେମାନଙ୍କୁ କେବଳ ସାଧାରଣ ଜରିମାନା ଦେଇ ଚାଲିଯିବାର ସୁଯୋଗ ମିଳିବ ନାହିଁ। ନୂଆ ନିୟମ ଅନୁସାରେ ପ୍ରଥମ ଥର ଧରା ପଡ଼ିବା ପରେ 10,000 ଏବଂ 6 ମାସର ଜେଲ୍ ହୋଇପାରେ। ଯଦି ସେହି ବ୍ୟକ୍ତି ଦ୍ୱିତୀୟ ଥର ଧରା ପଡୁଛନ୍ତି, ତେବେ 15,000 ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ପ୍ରଥମେ କେବଳ 1000ରୁ 1500 ଟଙ୍କା ଜରିମାନା ଲାଗୁଥିଲା। ଦୁଇ ଚକିଆ ଚଲାଇବା ଲାଗି ମଧ୍ୟ ନିୟମ କଡ଼ା କରାଯାଇଛି। ବିନା ହେଲମେଟରେ ଗାଡ଼ି ଚଳାଇବା ଉପରେ 1000 ଟଙ୍କାର ଜରିମାନା ଲାଗିବ ଏବଂ 3 ମାସ ଲାଗି ଲାଇସେନ୍ସ ନିଲମ୍ବନ କରାଯିବ। ସେହିଭଳି କାରରେ ସିଟ୍ ବେଲ୍ଟ ନ ଲଗାଇବା ଉପରେ 1000 ଟଙ୍କା ଜରିମାନା ଲାଗିବ।
ଯଦି ଡ୍ରାଇଭିଂ ସମୟରେ ମୋବାଇଲ ଫୋନର ବ୍ୟବହାର କରୁଛନ୍ତି, ତେବେ ଜରିମାନା ଆହୁରି ଅଧିକ ପଡ଼ିପାରେ। ପ୍ରଥମେ ଏହାର ଜରିମାନା 500 ଟଙ୍କା ଥିଲା, ଯାହାକୁ ବଢ଼ାଇ 5000 ଟଙ୍କା କରିଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ 49 ଓଭରରେ 6 ୱିକେଟ ହରାଇ ଧାର୍ଯ୍ୟ 252 ରନ୍ ବିଜୟ ଲକ୍ଷ୍ୟର ପିଛା କରି 254 ରନ୍ ସଂଗ୍ରହ କରି ବିଜୟୀ ହୋଇଛି। ଚାମ୍ପିୟନ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଚାମ୍ପିୟନ ଟ୍ରଫିର ଚାମ୍ପିୟନ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆ ଦଳ ପାଇଁ ଦେଶ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ସେହିପରି ଟିମ୍ ଇଣ୍ଡିଆକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆର ସଫଳତା ପାଇଁ ପୁରା ଦେଶ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାମ୍ପିୟନ୍ସ ଟ୍ରଫିରେ ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆର ଏହି ବିଜୟରେ ସାରା ଦେଶ ଗର୍ବିତ ବୋଲି କହିଛନ୍ତି। ଟିମ୍ ଇଣ୍ଡିଆର ଏହି ବିଜୟ ଲାଗି ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି ଭାରତ। ରୋହିତ ଶର୍ମାଙ୍କ ଗୁରୁତ୍ୱପୂର୍ଣ୍ଣ 76 ରନ୍ ବଳରେ ଭାରତକୁ ଏହି ସଫଳତା ମିଳିଛି। ଶୁଭମନ ଗିଲ୍ 31, ବିରାଟ କୋହଲି 1, ଶ୍ରେୟସ ଆୟର 48, ଅକ୍ଷର ପଟେଲ 29, ହାର୍ଦ୍ଦିକ ପାଣ୍ଡ୍ୟା 4 ରନ୍ କରିଥିବା ବେଳେ କେଏଲ ରାହୁଲ 34 ରନ୍ ଏବଂ ରବୀନ୍ଦ୍ର ଜାଡେଜା 9 ରନ୍ ସ୍କୋର କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ଜନ୍ମ କଲେ ମହିଳାଙ୍କୁ ମିଳିବ 50,000 ଟଙ୍କା, ପୁଅ ଜନ୍ମ କଲେ ମିଳିବ ଗାଈ। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଦାବି ମଧ୍ୟରେ ଦଳର ଜଣେ ସାଂସଦ ଏକ ବଡ଼ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ଆସନର ଟିଡିପି ସାଂସଦ କାଲିସେଠି ଆପାଲା ନାଇଡୁ ଘୋଷଣା କରିଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏହା ସହିତ ସେ ପ୍ରସ୍ତାବ ଦେଇଛନ୍ତି ଯେ ଯେଉଁ ମହିଳା ପୁଅ ଜନ୍ମ କରିବେ, ତାଙ୍କୁ ମଧ୍ୟ ଏକ ଗାଈ ଉପହାର ଦିଆଯିବ। ଟିଡିପି ସାଂସଦ କହିଛନ୍ତି ଯେ ସେ ତାଙ୍କ ଦରମାରୁ ମହିଳାମାନଙ୍କୁ ଏହି ନଗଦ ପୁରସ୍କାର ଦେବେ। ଆପଲା ନାଇଡୁଙ୍କ ଏହି ବୟାନ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଟିଡିପି ନେତା ଏବଂ କର୍ମୀମାନେ ନାଇଡୁଙ୍କ ଏହି ଭିଡିଓକୁ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରୁଛନ୍ତି। ଟିଡିପି ନେତାଙ୍କ ମତରେ ନାଇଡୁଙ୍କ ଏହି ବକ୍ତବ୍ୟ ଆନ୍ଧ୍ରପ୍ରଦେଶର ଜନସଂଖ୍ୟା ବୃଦ୍ଧିରେ ଏକ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ପ୍ରମାଣିତ ହେବ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ତାଙ୍କ ସାଂସଦଙ୍କ ବକ୍ତବ୍ୟକୁ ପ୍ରଶଂସା କରିଛନ୍ତି। ଟିଡିପି ସାଂସଦ କାଲିସେଠି ଆପାଲା ନାଇଡୁ ଆନ୍ତର୍ଜାତୀୟ ମହିଳା ଦିବସରେ ବିଜୟନଗରମର ରାଜୀବ ସ୍ପୋର୍ଟସ କମ୍ପାଉଣ୍ଡରେ ଆୟୋଜିତ ଏକ ସଭାରେ ଏହି ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।